ଭଗବାନ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ସବୁର ଏକ ଅପୂର୍ବ ସମନ୍ୱୟ। ଏଠି ଯେତେ ମତ, ଯେତେ ପଥ, ଯେତେ ଉପାସନାର ରହସ୍ୟ ସବୁ ବିଲୀନ ହୋଇଯାଇଛି। ଆପଣମାନେ ଜାଣନ୍ତି, ଦାର୍ଶନିକତା ଭିତରେ ମଧ୍ୟ ଦେଖିବେ ଅଦ୍ୱୈତ, ଦ୍ୱୈତ, ଦ୍ୱୈତାଦ୍ୱୈତ, ସୁଧାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଅଚିନ୍ତ ଭେଦାଭେଦ, ଏ ସମସ୍ତ ମତବାଦ ଏଠି ସମୀକୃତ ହୋଇଯାଇଛି, ସମ୍ମିଳିତ ହୋଇଯାଇଛି। ମହାସିନ୍ଧୁରେ ଯେମିତି ସବୁ ନଦୀମାନେ ମିଶିଯାଆନ୍ତି, ସେମିତି ଯେତେ ଧର୍ମ, ଯେତେ ଦର୍ଶନ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ନୃସିଂହ ହୁଅନ୍ତୁ, ଗଣେଶ ହୁଅନ୍ତୁ, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ସମ୍ମିଳିତ ହୋଇଯାଇଛନ୍ତି ଜଗନ୍ନାଥ ରୂପକ ଅପୂର୍ବ ମହାସିନ୍ଧୁ ଭିତରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଆସିଲେ କିଏ ନା ନିଜର ସମସ୍ତ ରାଜ୍ୟ ଏବଂ ସବୁ ଐଶ୍ୱର୍ଯ୍ୟକୁ ପଛରେ ପକାଇ ଦେଇ ଆସିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସତ୍ୟଯୁଗର କଥା। ଏବଂ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସବୁ ତ୍ୟାଗ କରିଦେଇକି ଏ କ୍ଷେତ୍ରକୁ ଆସିଲେ ଏବଂ ଏଠି ସେ ଶୁଣିଲେ, ଦେବର୍ଷି ନାରଦ କହିଲେ ଯେ ନୀଳମାଧବ ଅନ୍ତର୍ହିତ ହୋଇଯାଇଛନ୍ତି। ନା ନୀଳମାଧବ କେଉଁ ସ୍ଥାନରେ ବିରାଜମାନ କରୁଥିଲେ, ଆପଣ ଟିକେ ସ୍ଥଳ ମୋତେ ଦର୍ଶନ କରାଇ ଦିଅନ୍ତୁ। ଦେବର୍ଷି ନାରଦ ସେ ସ୍ଥଳ ଦର୍ଶନ କରାଇଦେଲେ। ତାପରେ କହିଲେ, ଆପଣ ଆଦୌ ବିମର୍ଶ ହୁଅନ୍ତୁ ନାହିଁ, ଭଗବାନ ନୃସିଂହଙ୍କ ଦୟାରୁ ଆପଣ ଅବଶ୍ୟ କୃତକାର୍ଯ୍ୟ ହେବେ, ସଫଳ ହେବେ। ଏବଂ ଆପଣମାନେ ଜାଣନ୍ତି, ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା ରହିଛନ୍ତି ଯେ ସେଇ କୃଷ୍ଣାଗୁରୁ ବୃକ୍ଷ ମୂଳରେ, କୃଷ୍ଣା ଗୁରୁ ବୃକ୍ଷ ତଳେ ଯେତେବେଳେ ନୃସିଂହଙ୍କୁ ସେ ଦର୍ଶନ କରେଇ ଦେଉଛନ୍ତି, ସେତେବେଳେ ଭାବୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଆହା କି ସୌଭାଗ୍ୟ ମୋର, ମୁଁ ଭଗବାନ ନୃସିଂହଙ୍କୁ ଦର୍ଶନ କରୁଛି। ତାପରେ ଦେବର୍ଷି ନାରଦଙ୍କ ନିର୍ଦ୍ଦେଶ କ୍ରମେ, ଉପଦେଶ କ୍ରମେ ସେ କ'ଣ କରିଛନ୍ତି ନା ବିଶ୍ୱକର୍ମାଙ୍କୁ ଅନୁରୋଧ କରିଛନ୍ତି। ବିଶ୍ୱକର୍ମା ନୃସିଂହଙ୍କର ମୂର୍ତ୍ତି ଆଣିଛନ୍ତି ଏବଂ ସେ ଅପୂର୍ବ ତେଜଦୀପ୍ତ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତିକୁ ଏଇଠି ପ୍ରଥମେ ପ୍ରତିଷ୍ଠା କରିଛନ୍ତି। ତେଣୁ ନୃସିଂହ କ୍ଷେତ୍ରରେ ନୃସିଂହଙ୍କ ସମକ୍ଷରେ ଏଇଠି ଯଜ୍ଞର ଅୟମାରମ୍ଭ ହେଲା ଏବଂ ସହସ୍ର ଅଶ୍ୱମେଧ ଯଜ୍ଞ ଅନତି ଦୂରରେ ଆପଣମାନେ ଜାଣନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସମ୍ପନ୍ନ କରିଥିଲେ। ଖାଲି ସେତିକି ନୁହଁ, ଏ ଯେଉଁ ନୃସିଂହ ଆପଣମାନେ ଜାଣନ୍ତି, ଏ ନୃସିଂହ ହେଉଛନ୍ତି ଜଗନ୍ନାଥ ଚେତନାର ମୂଳ ଉତ୍ସ। ଏପରିକି ଆପଣ ଦେଖିବେ ବିଭିନ୍ନ ଗ୍ରନ୍ଥରେ, ଆପଣ ମତ୍ସ୍ୟ ପୁରାଣ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ଯାତ୍ରା ଭାଗବତ କୁହନ୍ତୁ, ଏପରିକି ଆପଣ ବିଭିନ୍ନ ସଂହିତା ଗ୍ରନ୍ଥମାନଙ୍କରେ ଦେଖନ୍ତୁ, ଆପଣ ଦେଖିବେ କପିଳ ସଂହିତାରେ ଦେଖନ୍ତୁ, ସେଠି ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପୂର୍ବରୁ ଏଠି ନୃସିଂହ ଉପାସିତ ହେଉଥିବାର ମଧ୍ୟ ଅନେକ ପ୍ରମାଣ ବିଦ୍ୟମାନ ରହିଛି। ନୃସିଂହ ସ୍ତମ୍ଭରୁ ଆବିର୍ଭୂତ ହୋଇଥିଲେ। ଆପଣମାନେ ଜାଣନ୍ତି ଯେ ନୃସିଂହ ସେ ନଖରେ ବିଦୀର୍ଣ୍ଣ କରିଥିଲେ ହିରଣ୍ୟକଶିପୁକୁ। ନ କହିଲେ ନାସ୍ତିବାଚକ, ଖ କହିଲେ ଆକାଶ, ଆକାଶରେ ସବୁକିଛି ପରିପୂର୍ଣ୍ଣ ହୋଇକି ରହିଛି। ଅର୍ଥାତ୍ ଏ ଶରୀର ରୂପକ ଯେଉଁ ଆକାଶ, ସେ ଆକାଶ ଭିତରେ ସମସ୍ତ ତତ୍ତ୍ୱ ବିଦ୍ୟମାନ। ଶରୀର ହେଉଛି ଗୋଟିଏ ସ୍ଫଟିକ ସ୍ତମ୍ଭ, ୟାର ଭିତରେ ରହିଛି ସେଇ ଦିବ୍ୟ ଆଧ୍ୟାତ୍ମିକତାର ଅପୂର୍ବ ଦିବ୍ୟ ଭାବ ଚେତନା। ଏବଂ ସେଇ ଚେତନାକୁ ଯେତେବେଳେ ମଣିଷ ଉପଲବ୍ଧିରେ ଆଣିବ, ସେତିକି ବେଳେ ସେ ବୁଝିବ ଯେ ପ୍ରକୃତରେ ନୃସିଂହ ଭଗବାନ ଏ ଜଗତକୁ କିଭଳି ଦୟା ଦୃଷ୍ଟିରେ ଅବଲୋକନ କରିଥିଲେ ଏବଂ ଜଗତକୁ କେତେ ସୁନ୍ଦର ଶିକ୍ଷା ଦେଇଯାଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଦୁଇଟି କଥା ଏଠି ଅଛି, ଗୋଟେ ହେଉଛି ପୂଜା, ଆଉ ଗୋଟିଏ ହେଉଛି ପ୍ରତିଷ୍ଠା। ଗୋଟିଏ ହେଉଛି ଉପାସନା, ଗୋଟିଏ ହେଉଛି ପ୍ରତିଷ୍ଠା। ଉପାସନାରେ ଜଗନ୍ନାଥ ହେଉଛନ୍ତି କୃଷ୍ଣ ଗୋପାଳ, କିନ୍ତୁ ପ୍ରତିଷ୍ଠାରେ ସେ ହେଉଛନ୍ତି ନୃସିଂହ। ଆପଣମାନେ ଦେଖୁଛନ୍ତି ରଥଯାତ୍ରାରେ ଯେତେବେଳେ ଚାହାଣୀ ମଣ୍ଡପରେ ଯଜ୍ଞ ହେଉଥିବ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞ କରୁଥିବେ, ସେଠି ନୃସିଂହଙ୍କ ମନ୍ତ୍ରରେ ସେମାନେ ଆହୁତି ଦେବେ, କଳସକୁ ନୃସିଂହଙ୍କ ମନ୍ତ୍ରରେ ସେମାନେ ସମ୍ପୁଟିତ କରିବେ। କାହିଁକି ନା ନୃସିଂହ ଉପାସନା ଇଏ ହେଉଛି ଜଗନ୍ନାଥ ଉପାସନାର ମୂଳ ପିଣ୍ଡ। ଆପଣମାନେ ଜାଣନ୍ତି ଯେତେବେଳେ ନବକଳେବର ସମୟ ଆସେ, ଯେତେବେଳେ ବନ ଜାଗ ହୁଏ, ସେ ବନଜାଗ ନୃସିଂହଙ୍କ ମନ୍ତ୍ରରେ ହିଁ ଆହୁତି ଦିଆଯାଇଥାଏ। ଯେତେବେଳେ ଦାରୁ ଆସନ୍ତି, ଆପଣମାନେ ଜାଣନ୍ତି ଇଏ ହେଉଛି ସେଇ ସ୍ଥାନ, ସେଇ ନୃସିଂହ ମନ୍ଦିର। ଏଇଠି ସର୍ବପ୍ରଥମେ ଦାରୁ ଆସିବ, ଏଇଠି ବିଶ୍ରାମ ନେବେ ଦାରୁ, ତାପରେ ଦାରୁ ନଗର ଭିତରକୁ ପ୍ରବେଶ କରିବେ। ଇଏ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁଷ୍ଠିତ ହେଉଅଛି। ଖାଲି ସେତିକି ନୁହଁ, ଆପଣମାନେ ଜାଣନ୍ତି ନୃସିଂହ ଆବିର୍ଭୂତ ହେଇଥିଲେ ଏହି ସ୍ଥଳରେ। ଭଗବାନ ନୃସିଂହଙ୍କର ଜନ୍ମ ନୀତି ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ପାଳିତ ହୋଇ ଆସୁଛନ୍ତି। ଖାଲି ସେତିକି ନୁହଁ, ଆପଣମାନେ ଜାଣନ୍ତି ଆମର ଯେଉଁ ଅଛନ୍ତି ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପର ଖଟୁଲିରେ ଯେଉଁ ନୃସିଂହ, ତାଙ୍କର ଶୀତଳ ଉପଚାର ବନ୍ଦାପନା ପ୍ରଭୃତି ହେବ।
ସେ ଆସିବେ, ଜଗନ୍ନାଥ ବଲ୍ଲଭକୁ ଆସିବେ। ଫେରିବା ପରେ ଜଗନ୍ନାଥଙ୍କର ଅନ୍ୟାନ୍ୟ ନୀତି ସମ୍ପାଦିତ ହେବ। ଏବଂ ନୃସିଂହ ଚତୁର୍ଦ୍ଦଶୀ ଦିନ ଆପଣମାନେ ଜାଣନ୍ତି, ଏଠୁ ଗୋଟେ ପଟୁଆର ବାହାରିବ, ଜଗନ୍ନାଥ ସ୍ୱାମୀଙ୍କର ଆଜ୍ଞାମାଳ ଯିବ, ଚକ୍ର କ୍ଷେତ୍ରରେ ଚକ୍ର ନୃସିଂହ ଅଛନ୍ତି, ତାଙ୍କ ନିକଟରେ ପହଞ୍ଚିବ। ଖାଲି ସେତିକି ନୁହେଁ, ଆପଣମାନେ ଜାଣନ୍ତି ଯେତେବେଳେ ଆପଣ ଶ୍ରୀମନ୍ଦିରର 22 ପାହାଚ ଉପରେ ଦେଇକି ଯିବେ, ବାମ ପାର୍ଶ୍ୱରେ ମଧ୍ୟ ସେଠି ଅଛନ୍ତି ନୃସିଂହ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଇଠି ବହୁତ ଭାବାବିଷ୍ଟ ହେଇଯାଉଥିଲେ। ଶ୍ରୀମନ୍ଦିର ଯେତେବେଳେ ଆପଣ ଦର୍ଶନ କରିବେ, ଶ୍ରୀମନ୍ଦିରଙ୍କର ପାର୍ଶ୍ୱ ଦେବତା ଭାବରେ ପଶ୍ଚିମାଭିମୁଖୀ ହୋଇ ଅଛନ୍ତି ଆମର ନିଶା ନୃସିଂହ। ଆପଣମାନେ ଯିବେ ଯଦି ଦକ୍ଷିଣ ଦିଗକୁ, ଦକ୍ଷିଣ ପଟକୁ ଯଦି ଯିବେ, ଆପଣ ଦେଖିବେ ରାମାନୁଜ ସମ୍ପ୍ରଦାୟଙ୍କ ଦ୍ୱାରା ସେଠି ଅଛନ୍ତି ଅଭୟ ନୃସିଂହ। ଏବଂ ଯେତେବେଳେ ଆପଣମାନେ ଦେଖିବେ ବର୍ଷା ସମୟରେ ଯେତେବେଳେ ହଇଜା ହେଉଥିଲା, ସେଥିପାଇଁ ଆପଣ ଦେଖିବେ ଶ୍ରାବଣ ଶୁକ୍ଳ ନବମୀରେ ଆମର ବାଡ଼ି ନୃସିଂହ ବିଜେ କରନ୍ତି ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ। ଏବଂ ଆପଣମାନେ ଜାଣନ୍ତି ଯେ ସୁଦର୍ଶନ ମହାରାଜଙ୍କର ଇଏ ଯେଉଁ ପରିକ୍ରମା ହୁଏ, ଆପଣମାନେ ଜାଣନ୍ତି ଚାରି ଆଶ୍ରମ, ଗୋଟିଏ ହେଉଛି କଣ୍ଡୁଙ୍କର ଆଶ୍ରମ, ଗୋଟିଏ ହେଉଛି ଭୃଗୁଙ୍କର ଆଶ୍ରମ, ଗୋଟିଏ ହେଉଛି ମାର୍କଣ୍ଡେୟଙ୍କର ଆଶ୍ରମ, ଗୋଟିଏ ଅଙ୍ଗିରାଙ୍କର ଆଶ୍ରମ। ସୁଦର୍ଶନ ଇଏ ଚାରି ଆଶ୍ରମକୁ ପରିକ୍ରମା କରନ୍ତି। ଏ ଚାରି ଆଶ୍ରମକୁ ପରିକ୍ରମା କରିବା ଭିତରେ ବାଡ଼ି ନୃସିଂହ ଯେମିତି ପରିକ୍ରମା କରନ୍ତି, କାହିଁକିନା ସମସ୍ତ ବିପଦ ଆପଦରୁ କ୍ଷେତ୍ରକୁ ସେ ରକ୍ଷା କରୁଛନ୍ତି। ଅତଏବ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ରୋଷଶାଳା ଆଡ଼କୁ ଗଲାବେଳକୁ ଆପଣ ଲକ୍ଷ୍ୟ କରିବେ ଯେ ଆମର ଇଏ ମନ୍ଦିରର ଗାତ୍ର ଦେଶରେ ସେଠି ମଧ୍ୟ ଖୋଦିତ ହୋଇଛନ୍ତି ନୃସିଂହ। ଆପଣ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ସେଠି ଦେଖିବେ ଅପୂର୍ବ ସୁନ୍ଦର ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି। ଏବଂ ସେଠି ଅଛନ୍ତି କିଏ ନା ଯେଉଁ ମନୁଷ୍ୟଙ୍କର ମୂର୍ତ୍ତି, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆଦି ଶଙ୍କର, ଆଦି ଶଙ୍କରାଚାର୍ଯ୍ୟ। ଅତଏବ ଏଇ ଯେଉଁ ନୃସିଂହ, ଇଏ ବୈଦିକ କାଳରୁ ଉପାସିତ ହୋଇ ଆସୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଆଗମନ ପୂର୍ବରୁ ନୃସିଂହ ଉପାସନା ଥିଲା ଏବଂ ନୃସିଂହ ଉପାସନା କରି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥଙ୍କୁ ଜୀବନରେ ଲାଭ କରି ଧନ୍ୟ ହୋଇଥିଲେ। ସେଥିପାଇଁ ଆପଣମାନେ ଜାଣନ୍ତି ଆମର ଯେଉଁ ପଦ୍ମପାଦ ଥିଲେ, ଯିଏ ଶଙ୍କରାଚାର୍ଯ୍ୟଙ୍କର ପ୍ରଥମ ଶିଷ୍ୟ, ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର, ସିଏ ତାଙ୍କର ଇଷ୍ଟ ଥିଲେ ଲକ୍ଷ୍ମୀ ନୃସିଂହ। ଏବଂ ଆପଣମାନେ ଜାଣନ୍ତି ଶ୍ରୀଧର ସ୍ୱାମୀ ଭାଗବତର ପ୍ରସିଦ୍ଧ ଟୀକାକାର। ଶ୍ରୀ ଚୈତନ୍ୟ ମହାପ୍ରଭୁ କହନ୍ତି ଯେ ସତୀ ନାରୀ ସ୍ୱାମୀକୁ ଛାଡ଼ିଲେ ଯେପରି, ସ୍ୱାମୀଙ୍କ ଟୀକାକୁ ଛାଡ଼ି ଭାଗବତ ଗ୍ରନ୍ଥ ସେହିପରି। ସେଇ ଶ୍ରୀଧର ସ୍ୱାମୀ ଲେଖିଛନ୍ତି ଯେ ବାଗିସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତି ତମ ନୃସିଂହ ମହಂ ଭଜେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେଇ ନୃସିଂହ ଭଗବାନଙ୍କର କୃପା ହେଲେ ହିଁ ଆମେ ଜଗନ୍ନାଥଙ୍କ କୃପାରେ ଅଧିକାରୀ ହୋଇପାରିବା। ତେଣୁ ନୃସିଂହ ମହାବିଷ୍ଣୁ, ଜଗନ୍ନାଥ ମଧ୍ୟ ମହାବିଷ୍ଣୁ। ସେଇ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ ମହାଲକ୍ଷ୍ମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।